ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆସିକି ପାର୍ଲରରେ ପହଞ୍ଚିଗଲିଣି। ଟାଇମ୍ ଏବେ ଆସିକି 9ଟା ହେଇଯାଇଛି। ତ ଆପଣମାନଙ୍କୁ ଗୋଟେ ଫ୍ରେଶ୍ ବାଲା ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆଜି କ'ଣ କେମିତି ସବୁ କାମ ହେବ, କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଗୋଟେ କଥା କହି ରଖିବି କି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ କି ମୁଁ ଆଜି ହେୟାର ଟ୍ରିଟମେଣ୍ଟ କରିବି ବୋଲି। ତ ମୋର ବହୁତ ଦିନ, ମାନେ ମୁଁ 3 ବର୍ଷ ହେଲାଣି ଟ୍ରିଟମେଣ୍ଟ କରୁଛି ହେୟାର ଟ୍ରିଟମେଣ୍ଟ, ଯେଉଁଟାକି ଦୁଇଥର କରିଛି କେରାଟିନ୍ ଆଉ ଗୋଟେ ଥର ବୋଟକ୍ସ ଟ୍ରିଟମେଣ୍ଟ କରିଥିଲି। ଆଉ ଏବେ ମାନେ ଆଜିର ଡେଟ୍କୁ ନେଇକି ବୋଧେ ବର୍ଷେ 2-3 ମାସ ଖଣ୍ଡେ ହେଇଗଲାଣି ମୋର ଟ୍ରିଟମେଣ୍ଟ କରିଥିଲି ବୋଟକ୍ସ। ତ ହେୟାର ଟିକେ ଡ୍ୟାମେଜ୍ ହେଇଯାଇଛି। ମୁଁ ଦେଖିପାରୁଥିବେ ହେୟାରଟା ଦେଖନ୍ତୁ କେମିତି କ'ଣ ଅଛି। ତ ହେୟାରଟା ପୁରା କଲର୍ କରିଥିଲି, 2 ଇୟର୍ ହେଇଯିବ। ତ ହେୟାର ଟିକେ କର୍ଲି ନାହିଁ। ବାକି ମୁଁ ଆଗରୁ ଯେତେବେଳେ କେବଳ ମୋର ପାର୍ଲର କାମ ଥିଲା, ସେତେବେଳେ ମୁଁ ୱାନ୍ ୱିକ୍କୁ ଦୁଇଥର ହେୟାର ୱାଶ୍ କରୁଥିଲି। କିନ୍ତୁ ଏବେ ଏତେ ବ୍ୟସ୍ତ ଭିତରେ ମୁଁ ୱାନ୍ ମନ୍ଥକୁ ଥରେ ସ୍ପା କରିପାରୁନି କି ୱାନ୍ ୱିକ୍କୁ ଦୁଇଥର ଖଣ୍ଡେ ହେୟାର ୱାଶ୍ କରିପାରୁନି। ତ ଟ୍ରିଟମେଣ୍ଟ, ମୋ ହେୟାର ବହୁତ ଡ୍ୟାମେଜ୍ ହେଇଯାଇଛି। ମୁଁ ସମସ୍ତଙ୍କୁ ସଜେଷ୍ଟ କରୁଛି ଟ୍ରିଟମେଣ୍ଟ କର, କିନ୍ତୁ ମୁଁ ମୋ ନିଜର କେୟାର ନେଇପାରୁନି। ମୋ ନିଜକୁ ଟାଇମ୍ ମୋତେ ମିଳୁନି। ଯଦି କେବଳ ପାର୍ଲର କାମ ଥାନ୍ତା, ତାହେଲେ ମୁଁ କେତେବେଳେ ଟାଇମ୍ ପାଇକି ପାର୍ଲରକୁ ଯାଆନ୍ତି, ମୋର କିଛି ସର୍ଭିସ୍, ମୋ ନିଜ ପାଇଁ ଟିକେ ଟାଇମ୍ ବାହାର କରନ୍ତି। ଯେହେତୁ ପାର୍ଲରରେ ଯେତେବେଳେ ଟିକେ ଫାଙ୍କା ହେଉଛି, ଷ୍ଟିଚିଂ କାମ ବି ମୋତେ କରିବା ପାଇଁ ପଡ଼ୁଛି, ସେଥିପାଇଁ ମୋ ନିଜ ପାଇଁ ମୋତେ ଟାଇମ୍ ନାହିଁ। ଫାଇନାଲି ଆଜି ମୋ ପାଖରେ ଟାଇମ୍ ହେଲା ଆଉ ମୁଁ ଆଜି ହେୟାର ଟ୍ରିଟମେଣ୍ଟ କରିବି। ତ ଆଜି ମୁଁ କରିବି କେରାଟିନ୍ ଟ୍ରିଟମେଣ୍ଟ। ଦେଖିପାରୁଥିବେ ମୋ ହେୟାର କେମିତି କ'ଣ ଅଛି। ତ ଆଜି ମୁଁ ଟ୍ରିଟମେଣ୍ଟ କରିବି, କେମିତି କ'ଣ ସବୁ ହେଉଛି। ଆଉ ସବୁବେଳେ ମୁଁ ଅଲଗା ପାର୍ଲରରେ ଯାଇକି ଟ୍ରିଟମେଣ୍ଟ କରେ, ଆଜି ମୁଁ ମୋ ନିଜ ପାର୍ଲରରେ ଟ୍ରିଟମେଣ୍ଟ କରିବି। ତ ଦେଖିବା କେମିତି କ'ଣ ସବୁ ଟ୍ରିଟମେଣ୍ଟ, କେମିତି କ'ଣ ହେଉଛି ପ୍ରୋସେସ୍ ଆଉ କେମିତି କ'ଣ ସବୁ ଚାଲିଛି, ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ ସହିତ ନିହାତି ଭାବେ ଲାଗିକି ରହିଥାନ୍ତୁ।
ବିଫୋର୍ ହେୟାରର କଣ୍ଡିସନ୍ ଦେଖନ୍ତୁ, ଆଫ୍ଟର ଦେଖିବା।
ଭଲସେ ହେୟାର ୱାଶ୍ ହେଲା। ହେୟାର ୱାଶ୍ ହେଇକିନା ହେୟାରଟା ଭଲସେ ଡ୍ରାଏ କରାହେଲା। ତାପରେ କେରାଟିନ୍ ଟ୍ରିଟମେଣ୍ଟ ବଢ଼ିଆ ସେ ଆପ୍ଲାଏ କରାହେଲା, ମାନେ ସେକ୍ସନ୍ ବାହାର କରାହେଇକି ତାପରେ ଫଏଲ୍ ପେପରଟା ଦିଆହେଲା। ଫଏଲ୍ ପେପରଟା ଏବେ ମୋର 45 ମିନିଟ୍ସ ରହିଯିବ। ଆଉ କେରାଟିନ୍ ଟ୍ରିଟମେଣ୍ଟଟା ଷ୍ଟ୍ରେଟନିଂ ସ୍ମୁଥନିଂରେ ନାହିଁ, କେରାଟିନ୍ ଟ୍ରିଟମେଣ୍ଟରେ ଆଖି ବହୁତ ଜୋରସେ ପୋଡ଼େ। ବୋଟକ୍ସରେ ବି ସେମିତି ଟିକେ ଟିକେ, ଆଉ କେରାଟିନ୍ରେ ବହୁତ ଜୋରସେ। ଦେଖିପାରୁଥିବେ ଆଖିରୁ ମୋର ଲୁହ ବାହାରିକି ମୋ ଆଖି ନାକ କେମିତି ହେଇଯାଇଛି। ତ 45 ମିନିଟ୍ସ ପରେ ଆପଣମାନଙ୍କୁ ତ ବିଫୋର୍ ଦେଖେଇଲି, ଆଫ୍ଟର ଆପଣମାନଙ୍କୁ ଦେଖେଇବି। ତ 45 ମିନିଟ୍ସ ପରେ ଭଲସେ ଫଏଲ୍ ପେପରଟା ଖୋଲା ହେବ, ଖୋଲା ହେଇକିନା ଡ୍ରାଏ ହେବ। ଦେନ୍ ତାପରେ ସେକ୍ସନ୍ ବାଇ ସେକ୍ସନ୍ ଷ୍ଟ୍ରେଟନିଂ ହେବ। ଦେନ୍ ତାପରେ ମୋର ଟ୍ରିଟମେଣ୍ଟ କମ୍ପ୍ଲିଟ୍ ହେବ। ତାପରେ ନେକ୍ସଟ ଡେରେ ପୁଣି ଅଛି ଆଉ ତାର ଆଉ ଗୋଟେ ଟ୍ରିଟମେଣ୍ଟ। ତ ଦେଖିବା ଆଗରୁ ମୋର ବିଫୋରରେ କେମିତି କ'ଣ ହେୟାର କଣ୍ଡିସନ୍ ଥିଲା, ଆଫ୍ଟର କ'ଣ କେମିତି ଥିଲା। ଆଉ ଏତିକି ଖଣ୍ଡେ ମୁଁ ୱାନ୍ ୱିକ୍ ହେଇଯିବ ହେୟାର କଟ୍ କରିଥିଲି, ଆଉ ଏବେ କିଛି କଟ୍ କରିନି। ଭାବୁଛି ଆଜି କାଟିବି ବୋଲି, ଦେଖିବା କ'ଣ ହେଉଛି। ଆଉ ହେୟାର କଲର୍ ବି ମୋର କରିବାର ଥିଲା, କିନ୍ତୁ ଭାବୁଛି ଆଗେ ଟ୍ରିଟମେଣ୍ଟ କରିସାରିଲା ପରେ ଦେନ୍ ତାପରେ ହେୟାର କଲର୍ କରିବି। ଦେଖିବା କେମିତି କ'ଣ ହେଉଛି। ଆଉ ଫାଇନାଲି ହେୟାର ଟ୍ରିଟମେଣ୍ଟ ମୋର ସରିଗଲା। ମାନେ 2 ଘଣ୍ଟା 3 ଘଣ୍ଟା ଲାଗିବାର କାମଟା ବହୁତ ଟାଇମ୍ ଲାଗିଲା, ଯେହେତୁ କ୍ଲାଏଣ୍ଟ ତା ଭିତରେ ଯିଏ ବି ଆସିଲେ ତାଙ୍କର ସର୍ଭିସ୍ କରିବା ପାଇଁ ପଡ଼ିଲା, ଷ୍ଟିଚିଂ ପାଇଁ ଯେଉଁମାନେ ଦେଲେ ତାଙ୍କ ପ୍ରଡ଼କ୍ଟ, ମାନେ ତାଙ୍କ ଜିନିଷ ବି ରଖିବା ପାଇଁ ପଡ଼ିଲା। ଟାଇମ୍ ଏବେକାର ଆସିକି 3ଟା 3:30 ହେଇଗଲାଣି। ଖିଆ ପିଆ ମୋର ବିଲକୁଲ ବି ହେଇନି। ପୂଜା ଦିଦି ବି କ୍ଲାସ୍ ବାହାରିକିନା ପଳେଇଲେଣି। ଆଉ କେମିତି କ'ଣ ମୋ ହେୟାର ଟ୍ରିଟମେଣ୍ଟ ଆପଣମାନଙ୍କୁ ଲାଗିଲା, ଆପଣମାନେ କମେଣ୍ଟ କରିକି ଜଣେଇବେ। କଲର୍ ତ କରିନି, କରିବି, ଦେଖିବା ନେକ୍ସଟ ମନ୍ଥକୁ କଲର୍ କରିବି। ଆଉ ଏମିତି ସବୁ କାମ ଚାଲିଛି, ଭିଡ଼ିଓ ବି ବନେଇ ପାରିଲିନି, ଏତେ ମାନେ ବ୍ୟସ୍ତ ବ୍ୟସ୍ତ ବ୍ୟସ୍ତରେ ରହିଲି। ଆଉ ଯାଉଛି ଏବେ ଖିଆପିଆ କରିଦେବି, ତାପରେ ଯାହା ବି କରିବି ଆପଣମାନଙ୍କ ସହିତ ସେୟାର କରିବି। କମେଣ୍ଟ କରିକି ଜଣେଇବେ ମୋ ହେୟାର ଟ୍ରିଟମେଣ୍ଟ ଆପଣମାନଙ୍କୁ କେମିତି କ'ଣ ଲାଗିଲା। ଲାଇନ୍ ଏତେ ଦୂର ଗଲା ଯେ ମୋର ଟ୍ରିଟମେଣ୍ଟଟା ଯେତେ ଜଲ୍ଦି ସରିବା କଥା, ବହୁତ ଲେଟ୍ରେ ହିଁ ସରିଲା।
ଗୁଡ୍ ଇଭିନିଂ। କ'ଣ ଚାଲିଛି କାମ ବର୍ତ୍ତମାନ ଦେଖିବା। ଆସିକି ଆମେ ପହଞ୍ଚିଗଲୁ। କାମ କ'ଣ ଚାଲିଛି ଦେଖିବା।
ବ୍ଲାଉଜଟା କମ୍ପ୍ଲିଟ୍ ହେଲା।
ୱାଓ, ଅତି ସୁନ୍ଦର।
ବ୍ଲାଉଜଟା କମ୍ପ୍ଲିଟ୍ ହେଲା। ହାତଟା ଏତିକି ଅଛି, ଏଲବୋ ଯାଏ।
ଥଣ୍ଡା ହେଇଯାଇଛି କି? ଥଣ୍ଡା।
ଥଣ୍ଡା ହେଇନି। ତମେ ଯାଇଛ, ମୁଁ ଆଜି ଯେତିକି ହଇରାଣ ହେଇଛି ମାନେ ନ କହିବା ବି ଭଲ।
କଣ ପାଇଁ ହଇରାଣ? ମୁଁ କହୁଛି ନା, ମୁଁ ତ ନଥିଲେ କିଛି ହବନି।
ଆଉ ଏଇ ସମ୍ବଲପୁରୀ ଡ୍ରେସଟା ହେଇଯାଇଛି।
ଫିଟିଂ?
ନା, ତିଆରି। ଆଉ ଏଇ ବ୍ଲାଉଜ ଦିଟା ବି ଚାଲିଛି, ଆଉ ଟିକେ ଟିକେ ବାକି ଅଛି, ପାଇପିଂ ବସେଇ। ହଇରାଣ ହବାର କାରଣ କି ତମେ ତମର ପଳେଇଲ 3:30 ବେଳେ, ମୋର କାମ ସରିଲା 3:30, ଯେହେତୁ ଲାଇନ୍ ପଳେଇଥିଲା। ତାପରେ ମୁଁ ହେୟାର କଟ୍ ବି କରିଥାନ୍ତି, ଖାଲି ତଳ ଗୁଡ଼ା ଏତିକି ଏତିକି ଖଣ୍ଡେ କାଟିଛି, ଆଉ ଫ୍ରଣ୍ଟଟା କଟ୍ ହେଇନି। ମୁଁ ତ ଫ୍ରଣ୍ଟ କାଟିବା ଫ୍ରଣ୍ଟ କେବେ କାଟିନି।
ଦେଖିଆ, ଦେଖିଆ, ବୁଲେଇଲ। ଏଇଟା କାଲିକି ଠିକ ଦେଖାଯିବ ନା କି?
ଆଉ କ୍ରିମଟା ଅଛି ନା, ସେଥିପାଇଁ ଟିକେ ଅଡ ଲାଗୁଥିବ। ତାପରେ ତୁମେ ଗଲା ପରେ ମୁଁ ଖାଇ ବସିଥିଲି, କ୍ଲାଇଣ୍ଟ ଜଣେ ଆସିକି ପହଞ୍ଚିଲେ, ପାର୍ଲର ସର୍ଭିସ ସବୁ କିଛି କଲି, ଭିଡିଓ ମୁଁ ବନେଇନି। ହେୟାର ସ୍ପା କଲି, ହେୟାର କଟ୍ କଲି, ତାପରେ ଫେସିଆଲ କଲି, ଥ୍ରେଡିଂ କଲି, ଫେସ୍ ଥ୍ରେଡ କଲି। ଏତିକି କାମ ଅଲରେଡି ମୁଁ ସାରି ସାରିଲିଣି। ଟାଇମ୍ ଏବେକାର 7:30 ହେଲା। ତମେ ଆସିକି ପହଞ୍ଚିଲ, କ'ଣ କଲ ନା କ୍ୟାମେରା ପକେଇଦେଲ, କ'ଣ କାମ ସରିଛି। ଏଇ କାମଟା ସରିବା ପାଇଁ ତା ପଛରୁ କେତେ ସଂଘର୍ଷ ହେଇଛି ଜାଣିପାରୁନି।
ହଉ ଦିଅ, ଜିନିଷ ଗୁଡା ଟିକେ ରଖା ରଖି ଫାଷ୍ଟ କରିଦବା, ଯେହେତୁ ପୁରା ବିଛାଡି ହେଇକି ପଡିଛି, ଖୋଲା ହେଇକି ଅସ୍ତ୍ର ଫସ୍ତ୍ର ଯାହା ଶସ୍ତ୍ର ଆସିବାର ଥିଲା। ଉପର ଗୁଡା ଖାଲି ହେଇଯାଇଛି, ବହୁତ ସିଲେଇ ପଳେଇଛି। ଆଉ ବି ସବୁ ଏଗୁଡା ସବୁ ରଖା ରଖି କରିଦବା।
ବହୁତ ଡିଜାଇନ ବ୍ଲାଉଜ ବହୁତ ସୁନ୍ଦର ହେଇଥିଲା, କିନ୍ତୁ ତାକୁ ମୁଁ ଭିଡିଓ ବନେଇ ପାରିନି।
ଫାଷ୍ଟ ରଖିଦବା, ତାପରେ କାମ ଷ୍ଟାର୍ଟ କରିବା।
ଘରକୁ ଆଜି ଜଲ୍ଦି ପଳେଇବା, ଶୀତ ହଉଛି। ତାପରେ ଆମର
ମୁଁ ଆଗେ ଗୋଟେ ଜିନିଷ ତିଆରି କରି
କାମ ସବୁ ସରିଲାଣି ନା ନାଇଁ? ରେଡି ଚାଲିଛି। ଚାଲ ଜଲ୍ଦି ଯିବା। ମୁଁ କହୁଛି ଘରେ ଗଲେ ମୋର ଝୋଟି ପକେଇବାର ଅଛି। ବାହାର ତ ଭଲସେ ଧୁଆ ଧୁଇ ସରିଗଲାଣି, ପୋଛା ପୋଛି ସରିଗଲାଣି, ଲେଟ୍ ହବ। ଚାଲ ଜଲ୍ଦି।
ଆଉ ଟିକେ ଟାଇମ୍।
ତମେ ତମର ଝୋଟି ପକେଇବ ନା ମୋର ଶୀତରେ ଥରଥରିକା ଝୋଟି ପକେଇବି?
ପକେଇବି, ପକେଇବି। ନ ପକେଇଲେ ବି ଯେତିକି ସମୟ ତମେ ଝୋଟି ପକେଇବ, ସେତିକି ସମୟ ମୁଁ କାକରରେ ଛିଡା ହେବି।
ସବୁ ବାଗା ବାଗି ହଉ ଚାଲ ଚାଲ, ଡେରି ହେଲାଣି, 8:30 ହେଇଗଲାଣି। କହୁଥିଲି 8ଟା ବେଳକୁ ଯିବୁ ବୋଲି, ପିଲାଟାର ସବୁବେଳେ ଲେଟ୍।
ମୁଁ କଣ ଲେଟ୍ କଲି?
ଚାଲେ ଚାଲେ।
ଯିବା ଯିବା। ଏଗୁଡ଼ା ନ ରଖିଲେ ଆଜି କାଲିକି ଆଉ ଆସିକି କଣ କରିବ ଆଉ ଜାଣିପାରିବନି। ମୁଁ ତ ଆସିବିନି ସକାଳେ।
ବୋଉ ଚାଲ। ଏତେ ପୋକ ଯେ ହିସାବ।
ବୋଉ ଚାଲ।
ଚାଲ, ହଉ ଚାଲ।
ଲଗେଇଥିଲ କି କାହାର?
ହଁ, ଲଗେଇଥିଲା। ଓଃ, କି ପୋକରେ ଭାଇ ସାହେବ, ଚାଲ।
ମାର ମୁଝେ ମାର।
ଭାଙ୍ଗ ଭାଙ୍ଗ।
ତମେ ଚାଲ।
ତ ପାର୍ଲରରୁ ଆସିକି ଘରେ ପହଞ୍ଚିଗଲି। ତ ଆପଣମାନେ ଜାଣିଥିବେ, ଆମେ ସମସ୍ତେ ମିଶିକି ଯାଇଥିଲୁ ପୁରୀ। ତ ପୁରୀରୁ କ'ଣ କ'ଣ ସବୁ ଆଣିଛୁ ଆପଣମାନଙ୍କୁ ଦେଖେଇବୁ। ମୁଁ ଭିଡ଼ିଓ କରିଥାନ୍ତି, ତ ଆଜି ତରତର ହେଇକି ଘରକୁ ମାନେ ପାର୍ଲରକୁ ପଳେଇଲି। ଡ୍ରେସ୍ ଚେଞ୍ଜ କରିକି ଆପଣମାନଙ୍କ ସହିତ ଯାହା ସେୟାର କରିବି। ଆସିବା ଭିତରେ ବୋଉ ତାର ଭୋଗ ଫୋଗ ଆଉ ଯାହା ସବୁ ଆମେ ଜିନିଷ ଆଣିଥିଲୁ ସବୁ ବାଣ୍ଟି ଦେଇଛି। କହିଲା ତମେ କାଲିଠୁ ରାତିରୁ ଆସିଲଣି ଆଉ ଆଜି ଯାଏ ବଣ୍ଟା ହବନି ଭୋଗ, ସମସ୍ତେ ପୁଣି ଖାଇବେ ନା ନାଇଁ? ସେ ତାର ଦେଇଦେଇଛି। ଆଉ ଯାହା ଜିନିଷ ଅଛି ମୁଁ ଆପଣମାନଙ୍କୁ ଦେଖଉଛି। ଆଉ ଆମ ଜର୍ଣ୍ଣିଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି କହିବେ। ଭାଇ ଭଉଣୀ ସମସ୍ତେ ମିଶିକି ଯାଇଥିଲୁ। ବଣ୍ଡିଙ୍ଗ, ଆମ ମାନଙ୍କର ବଣ୍ଡିଙ୍ଗ ଆପଣମାନଙ୍କୁ କେମିତି ଲାଗିଲା? ସମସ୍ତେ ଯାଇଥିଲୁ, ସମସ୍ତେ କିଛି ନା କିଛି ଘରକୁ ନେଇକି ଆସିଛୁ। ଛୋଟ ମୋଟ ଜିନିଷ ହେଲେ ବି ବାହାରକୁ ଯିବା ମାନେ ସମସ୍ତଙ୍କର ଇଚ୍ଛା ଥିବ କାଳେ ମୋ ପାଇଁ ଗୋଟେ ଜିନିଷ ଆଣିଥିବ କି, ତ ଆମେ ଆଣିକି ଆସିଛୁ। ଆଉ ଚାଲନ୍ତୁ ଦେଖିବା। ଭୋଗ ବି ବହୁତ ସାରା ଭୋଗ ବଣ୍ଟା ହେଇଯାଇଛି। ସମସ୍ତେ ଘରକୁ 2 କେଜି 3 କେଜି ଲେଖାଏଁ ନେଇକି ଯାଇଛନ୍ତି। ତ ଆସିଥିଲେ ଆମର 5 କେଜି କି 6 କେଜି ଖଣ୍ଡେ ଭୋଗ ଆସିଥିଲା। ତ ଏଇଟା ଆଉ ଏବେ ଆଗରୁ କଣ କେବଳ ପଲିଥିନରେ ବାନ୍ଧିକି ଦଉଥିଲେ, ଏବେ ଗୋଟେ ପ୍ଲସ୍ ପଏଣ୍ଟ, ଏବେ ପୁରା ପ୍ୟାକେଜ କରିକି ଦଉଛନ୍ତି ନା ପୂଜା? ଆଉ ତାର ରସ ବୋହିବନି କି ନରମ ବି ହବନି।
ପ୍ୟାକେଟଟା ଯୋଉଟା କି ତମର ରସ ବୋହିବନି।
ଏଇଟା ଆଣିଥିଲୁ।
ଆମେ ଆଣିଥିଲେ ନୃସିଂହ ସୁଇଟ୍ସ। ମସ୍ତ ଟେଷ୍ଟ କରିକି ପୁରା ଭଲସେ ଆଣିଥିଲେ।
ସମସ୍ତେ ଆଣିକି ଆସିଥିଲୁ, ଇଏ ସବୁ ଭୋଗ, ଟୋଟାଲ ପ୍ୟାକେଟଟା ହିଁ ଭୋଗ। ସେଇଟା ପୁରୀ ମନ୍ଦିରରେ ପୂଜା ହେଇଥିଲା। ଆରେ ଆରେ ବୋଉ, ଏଇ ଜିନିଷଟା ଖୋଲିକି ଦେଇନୁ, କାନିକାଟା।
ମେନ୍ ଜିନିଷ ରହିଯାଇଛି।
ମେନ୍ ଜିନିଷଟା ରହିଯାଇଛି, ପୁଣି ଦେଇଦେବୁ ଟିକେ ଟିକେ ସମସ୍ତଙ୍କୁ। ଏଇ ଜିନିଷ ନଦେ ଏ ଭୋଗ।
ଇଏ ହେଉଛି ପ୍ୟାକେଜିଂ ବାଲା ଭୋଗ। ଏମିତି ଗୋଟେ ଗୋଟେ କେଜିକିଆ ବାଲା ପ୍ୟାକେଟ୍ ସେ କରିଦଉଛନ୍ତି। ଆଜି ଅଧ କେଜିଆ ନେବେ, ଅଧ କେଜିଆ ପ୍ୟାକେଟଟା ତାଠାରୁ ଜଷ୍ଟ ଟିକେ ଛୋଟ ଆସୁଛି। ଆଉ କ'ଣ ଅଛି? ଇଏ ବି ଗୋଟେ ପ୍ୟାକେଟ୍।
ଇଏ ତିନି ପ୍ୟାକେଟ୍ ଭୋଗ ଆଉ ଇଏ ଗୋଟେ ପ୍ୟାକେଟ୍ ଭୋଗ, ତିନିଟା ଚାରିଟା ପ୍ୟାକେଟ୍।
କାନିକାଟା।
ସୁନ୍ଦର ହେଇଛି।
କି ସୁନ୍ଦର ହେଇଛି! ଏଇଟା ଭାଗ୍ୟରେ ଥିଲେ ମିଳେ। ତ ଏଇଟା ସମସ୍ତଙ୍କ ଘରକୁ ଦିଆହବ ଭୋଗଟା। ଇଏ ସବୁ ଭୋଗ।
ଭୋଗ ଗୋଟେ ସାଇଡ୍ କରିଦିଅ।
ଭୋଗ ଆଇଟମଟା ସାଇଡ୍ କରିଦବା। ଏଇଟା ହଉଛି ପୁରା ଆମେ ଜଗନ୍ନାଥଙ୍କ ପାଖରୁ ଏଇ ଭୋଗଟା ଆମର ପୁରା ପୂଜା ହେଇକି ଆସିଛି। ଏ ଭୋଗ ତ ଆମେ ବାହାରୁ କିଣିକି ଆଣୁଛୁ, ଏଇଟା କିନ୍ତୁ
ଯୋଉଟା ଏମିତି ଠୋଲି ବାଲା ଇଏରେ ପଶିଥାଏ।
ଠୋଲି ଉପରେ ଠୋଲି, ତଳେ ବି ଠୋଲି।
ସେଥିରେ ନାହିଁ ବୋଧେ।
ନା ନା ନା।
ସେଇଥିରେ।
ସେଟା ନୁହଁ, ସେପଟେ। ଚାଲ ଦେଖିବା କଣ କଣ ସବୁ ଆସିଛି। ହେଲା, ଫାଷ୍ଟ ଆମର ଆମ ସମସ୍ତଙ୍କ ଠାରୁ ସାନ ପିଲାଟେ ଯେ ଯାଇଥିଲା ଝିଅ ପିଲାଙ୍କ ଠାରୁ, ସେ ହଉଛି ପୂଜା ଦିଦି। ପୂଜା ଦିଦିଙ୍କର ଜିନିଷଟା, ପୂଜା ଦିଦିଙ୍କର କିଣା ହେଇଥିଲା ଚଷମା। ଏଇଟା କାହ୍ନା ଭାଇର।
ହୁଁ, ସେଟା କାହ୍ନା ଭାଇର, ଏଇଟା କାହ୍ନା ଭାଇଙ୍କର, ଆଉ ଏଇଟା ମୋର।
ଚଷମା ଦିଟା।
ଆସିଲା ମାଙ୍କର।
ମାଙ୍କର ଯାହାର ଫାଷ୍ଟ ବାହାରିଲା ତାଙ୍କର ଦେଖିବା। ଚୁଡ଼ିଟା ଆସିଛି ବୋଉ ପାଇଁ। କୋଉ ଚୁଡ଼ି ପୂଜାକୁ କୁହନ୍ତି?
ଲାମିନେସନ ଶଙ୍ଖା।
ଚୁଡ଼ି ଆସିଛି।
ଦେଖିଲୁ ବୋଉ, ଦେଖିବା ଭଲ ଲାଗୁଛି ନା?
ବଢିଆ ହେଇଛି।
ଠିକ ହଉଛି ନା ଦେଖିବା।
ପିନ୍ଧିଲୁ ଦେଖିବା।
ଠିକ ଅଛି।
ଆহ, ମାପ କରିକି ଆଣିଛି ପୂଜା ଦିଦି। ହେଲା, ଚୁଡ଼ିଟା ଦିଅ। ଚୁଡ଼ି ଆସିଲା। ତାପରେ ବାହାରିଲା ଏଇଟା ଗୋଟେ ପର୍ସ। ପର୍ସର ଡିଜାଇନଟା ଦେଖନ୍ତୁ, ପୁରା ହାତ ବୁଣା ଜିନିଷ।
ହ୍ୟାଣ୍ଡଲୁମ୍।
ହ୍ୟାଣ୍ଡଲୁମ୍ ଜିନିଷ ପୁରା ଜଗନ୍ନାଥ।
ଥିଲା ଅଲଗା ଅଲଗା, ଆମେ ଏଇଟା ଆଣିଲୁ ଆଉ। ପର୍ସଟା କାହା ପାଇଁ?
ପର୍ସଟା ଆସିଛି ମୋର ଷ୍ଟାଫଙ୍କ ପାଇଁ, ସୋନିଆ ଦିଦି।
ହୁଁ, ତାପରେ?
ତାପରେ ବାହାରିଲା ତିନିଟା। ମୁଁ ଏଇଟା ପେନ୍ ଭାବିକି ଆଣିଥିଲି, କିନ୍ତୁ ପଛରେ ଜାଣିଲି ଏଇଟା ପେନସିଲ୍। ତିନିଟା ଆସିଛି ପେନସିଲ୍।
ଗୋଟେ ଅଛି ଆଇଫିଲ ଟାୱାର ନା କଣ, ଗୋଟେ କାର, ଗୋଟେ ବସ୍, ଆଉ ଏଇଟା ଗୋଟେ ଝୋଟି ମେହେନ୍ଦି। ମେହେନ୍ଦି ହଉଛି ଚାନ୍ଦିନୀ ଦିଦିଙ୍କର।
ଚାନ୍ଦିନୀ ଦିଦିଙ୍କର।
ଲାଭେଣ୍ଡର କଲର, ଏଇଥିରେ ଖେଳିବେ।
ଆଉ କାର ବସ୍ ଭିତରୁ ଗୋଟେ ପରୀର, ଗୋଟେ ଆଇସ୍ ଭାଇଙ୍କର।
ଖେଳିକି ପେନସିଲ। ପେନସିଲ ହଉଛି ଏମିତିଆ ପେନସିଲ, ଗୋଟେ ସରିବ ପୁଣି ଆଉ ଗୋଟେ ପଟ ଏପଟକୁ ଲଗା ହବ।
ଏଇଟାରେ ଟାଇମ ପାସ୍ କରିବେ ଛୁଆଙ୍କର, ଯେତେବେଳେ ମାଡ଼ଗୋଳ କରୁଥିବେ ଏଥିରେ ଖେଳିବେ।
ହଁ, ଛୁଆଙ୍କୁ ପେନସିଲରେ ଲେଖିବେନି ଆଉ, ଛୁଆ ଖେଳିବେ।
ଏଇଟା ଗୋଟେ ଖୁସି ବାସି ଜିନିଷ। ଆଉ ଏସବୁ ଜିନିଷ ତ ସବୁଠି ହିଁ ମିଳିଯାଉଛି ଆଭେଲେବଲ।
ତାପରେ?
ତାପରେ ବାହାରିଲା
ହିନ୍ତା ନା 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 ନା।
ପୂଜା ଦିଦିଙ୍କର। ଏଇଟା ଟିକେ ପୂଜା ଦିଦିଙ୍କର ନୁହଁ, ଏଇଟା ଆମେ ସମସ୍ତେ ପକେଇବୁ, ବାକି ଟିକେ।
ଏଇଟା ମୋର ଦରକାର ଜିନିଷ, ଯେହେତୁ ମୁଁ ରିଲ୍ସ ଫିଲ୍ସ ବଗେରା ସବୁ କରୁଛି। ଆଉ ଡ୍ୟାନ୍ସ ପାଇଁକା ଗୋଟେ ଚୋକର।
ଏଇଟା ପୂଜା ହେଲା।
ନା କଣ?
ଚିକ ଚିକ। ଆଉ ପୂଜା ଦିଦିଙ୍କର ଦିଟା ଇୟରିଙ୍ଗସ୍। ଏଇଟା ମୁଁ ଚଏସ୍ କରିଛି।
ଏ ଦିଟା ଇୟରିଙ୍ଗସ୍ ଆଣିଛି, ତା ଭିତରୁ କାହାକୁ କୋଉଟା ଦେବି କଣ କରିବି ଦେଖାଯିବ ଆଉ, କେମିତି ନେଇ ଆସିଛୁ ଆଉ।
ଗଲା, ଏଇଟା ଗୋଟେ
ଖୋସାରେ ଲଗେଇବା ପାଇଁ ମଲ୍ଲି ଫୁଲ ଗଜରା।
ମଲ୍ଲି କଢ଼ ଗଜରା।
ସୁନ୍ଦର ହେଇଛି ଜିନିଷଟା। ତାପରେ?
ତାପରେ ଜଗତର ନାଥ ଜଗନ୍ନାଥଙ୍କର ଗୋଟେ ମୂର୍ତ୍ତି।
ଜୟ ଜଗନ୍ନାଥ।
ଜିନିଷଟା କେମିତି ହେଇଛି ଦେଖିବା।
ଜଗନ୍ନାଥ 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 ରକ୍ଷା। ବହୁତ ସୁନ୍ଦର ହେଇଛି।
ବହୁତ ସୁନ୍ଦର ହେଇଛି।
ପୁରା ମୁଗୁନି ପଥରରେ ହେଲା ଭଳିଆ ଲାଗୁଛି ନା?
ତାପରେ ବାହାରିଲା, ସେତେବେଳେ ଦିଟା ପେନସିଲ ଯାଇଥିଲା କାହାର, ଚାନ୍ଦିନୀର, ପରୀର। ଆଉ ଦିଟା ଆସିଛି ଚାନ୍ଦିନୀର, ପରୀର।
ପୁରା ସେମ୍ ସେମ୍ ଆସିଛି।
ସେମ୍ ଟୁ ସେମ୍ ମୁଁ ଆଣିଛି। ଗଲା। ତାପରେ ବୋଉ ପାଇଁ ଗୋଟେ ଆସିଛି।
ଚନ୍ଦନ।
ଚନ୍ଦନ କାଠ ବଢିଆ।
ପଚାରିଲି ନା, ମୁଁ ବୋଉକୁ ପଚାରିଲି, ବୋଉ ପୁରୀ ଯାଉଛି କଣ ଆଣିବି? କହିଲା କଣ ଆଣିବୁ, କିଛି ନାହିଁ, ଖାଲି ଗୋଟେ ଚନ୍ଦନ କାଠଟେ ଆଣିବୁ।
ଓକେ, ଏଇଟା ଆସିଛି ଠାକୁରଙ୍କ ପାଇଁ। ତାପରେ ଗୋଟେ ଜଗନ୍ନାଥ, ବଳରାମ, ସୁଭଦ୍ରାଙ୍କର ଛୋଟ ମୂର୍ତ୍ତିଟେ।
ସୁନ୍ଦର ହେଇଛି।
ତାପରେ ଆସିଛି ମାଇଁ ଦି ଜଣଙ୍କ ପାଇଁ ସିନ୍ଦୁର।
ହୁଁ, ନାଲି, ଖଇରିଆ ଦିଟା।
ଗୋଟେ ନାଲି, ଗୋଟେ ମେରୁନ୍। ତ ଖୋଲିକି ଦେଖେଇ
ମୁଁ ଯେତେ ଥର ବି ଯାଏ ପୁରୀ, ମୁଁ କମ୍ପଲସରି ସିନ୍ଦୁରଟା ପକ୍କା ଆଣିଥିବି, ସିନ୍ଦୁର ଆଉ ନିର୍ମାଲ୍ୟ। ଆଉ ଏଇଠି ନିର୍ମାଲ୍ୟ ବହୁତ ହେଇଗଲାଣି ବୋଲି ଏଇଥରକ ନିର୍ମାଲ୍ୟଟା ଆସିନି ନା କଣ ବୋଉ?
ପୂଜା ଦିଦି ଲାଷ୍ଟ ବେଳକୁ କହିଲେ ମୋର ଗୋଟେ ପର୍ସ ଦରକାର।
ଯୋଉଟା କି ହାତ ବୁଣା।
ହାତ ବୁଣା, ବହୁତ କ୍ୟୁଟ୍ ସା ଦେଖାଯାଉଛି ବହୁତ।
ବଡ ପର୍ସ ଅଛି, କିନ୍ତୁ ଛୋଟ ପର୍ସଟା ଏଇ ଟିକେ ହଁ, ପଇସା ଟିକେ ପୁରେଇକି ନେଇଯିବା ପାଇଁ ସୁନ୍ଦର ଲାଗେ।
ସମସ୍ତଙ୍କର ଇଚ୍ଛା।
ଦେଖିବା ଟିକେ। ପର୍ସଟା ମୁଁ ଖୋଜି ଖୋଜିକା ଆଣିଛି, ଏତେ ଛୋଟ ପର୍ସ, ଯୋଉଟା କି ମାନେ ସପ ଯୋଉ ପକାନ୍ତି ସେଇ ଟାଇପର ଡିଜାଇନ ହେଇଛି। ଦେଖନ୍ତୁ କେମିତି ପୁରା ଗ୍ଲେଜ କରୁଛି ଆଉ ହାତ ବୁଣା କାମ।
ସାଇନିଂ କଲରଟା।
ହୁଁ, ଏଇଟା ଜିନ୍ସରେ ପକେଇବା ପାଇଁ ସୁନ୍ଦର ଲାଗିବ ନା? ଏମିତି ପକେଇବ, ଫୋନଟା ଏମିତି ଧରିବ।
ଓକେ, ଭଲ ଲାଗୁଛି।
ଭଲ ଲାଗୁଛି ନା? କିନ୍ତୁ ଏଟାରେ ସେଫ୍ଟି ନୁହଁ, କିଛି ଜିନିଷ ନୁହଁ, ଖାଲି ପଇସା ରହିବ, ଆଉ କିଛି ରହିପାରିବନି। ନା?
ଷ୍ଟାଇଲ ପାଇଁ ଟିକେ ଆଉ।
ହଁ।
ଏଇଆ ଆଉ। ଓକେ, ଚାଲ ଦେଖିବା ତାପରେ କଣ ଅଛି ନେକ୍ସଟ।
ଚାଲ ଦେଖିବା।
ନେକ୍ସଟ ଆସିଛି ଦିଟା ସାଲ୍। କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ।
ବଢିଆ ଲାଗୁଛି।
ତମେ କହିଦେଲେ କେମିତି ହବ?
ସାଲ ପାଖରେ।
ସାଲ୍ ବହୁତ ଦେଖିକି ଆଣିଲୁ, କାଳେ କଟା ମଟା ଟିକେ ରହିଯାଇଥିବ। ମୟୂରର ଡିଜାଇନ ହେଇଛି।
କଟନ ଟାଇପର ନା ଟିକେ, ନା କଟନ ନୁହେଁ, ଟିକେ ଉଲ୍ ଟାଇପର, ଯୋଉ ଥଣ୍ଡାଟା କଣ୍ଟ୍ରୋଲ ହେବା ପାଇଁ। ଆଉ ଏଇଟା ଅନେଇଲ, ଗୋଟେ ଫଟୋ ମାରିଦବା।
ଆମର ଯାହା ଯାହା ଜିନିଷ ଆଣିଛୁ, କୋଉଟା ଆପଣମାନଙ୍କୁ ବେଶୀ ଭଲ ଲାଗୁଛି କମେଣ୍ଟ କରିକି ଜଣାଇବେ।
ଏତେ ହିଁ ଜିନିଷ କିଣିଲେ ତ ଜିନିଷ କେବେ ସରିବନି। ତା ଭିତରୁ ଆମେ ଛୋଟ ମୋଟ କିଛି ଗୋଟେ ଜିନିଷ ନେଇ ଆସିଛୁ ଆଉ, ନା କଣ?
ହୁଁ, ଚାଲ ଯିବା।
ଚଷମାଟା ଟିକେ ଦେଖିବା ଲଗାନି।
ମୁଁ ତ ଭଲ ଦେଖା।
ବୋଉ, ଗୋଟେ ଚଷମାଟା ଲଗାନି।
ଚଷମା ଆମେ କାଇଁ ଲଗେଇବୁ?
ଚଷମା ଆଣିଛୁ ନା? ମୁଁ 200ଟା ଚଷମା ଦେଖିକି ବାଛିକି ଆଣିଛି ଗୋଟେ ଚଷମା। ତ ଖିଚ ମେରି ଫଟୋ, ତ ଖିଚ ମେରି ଫଟୋ। ଲଗା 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 ଲେଖେ।
ଏ ବାପ!
ୱାଓ, ଚଷମା ଏଇ ଏମିତି ଲଗେଇ ଖୋଲି ଦିଅନ୍ତି।
ଏମିତି ଖୋଲିବୁ, ଏମିତି ଷ୍ଟାଇଲ କରିକି ଏମିତି ଖୋଲିକି ଏମିତି ଲଗେଇବୁ।
ହଁ।
କଣ ଏମିତି ଖୋଲୁଛି?
ନହେଲେ ମୁଣ୍ଡରେ ଲଗେଇଦବ।
ମାନେ ଏମିତି ଲଗେଇଦବ।
ଥାଉ, ମୋ ଚଷମାଟା ଇଏ ହେଇଯିବ, ମୁଁ ଆଉ ଲଗେଇ ପାରିବିନି।
ଭାଙ୍ଗିଯିବ, ଢିଲା ହେଇଯିବ। ଓକେ, ଚାଲ ଆଗକୁ ବଢିବା, ଚାଲ।
ଚାଲ। ଆରେ, ଆମେ ଯୋଉ ଯାଇଥିଲେ ଶାଢୀ ଆଣିଲେ, ପାଟ ଶାଢୀ, ସେ ଦିଟା ଦେଖ।
ସେ ଦିଟା ଯାକ ସେପଟେ କୋଉଠି ରଖା ହେଇଛି, ମୁଁ ପାଇଲିନି। ଆଜି ସବୁ ଲୁଗାପଟା ଯୋଉ ଖୋଲିଲିନି କି ସଫା ହେବା ପାଇଁ।
ତ ଶାଢୀ ବି ଆମେ ଦିଟା ପୁରୀରୁ ଆଣିଛୁ, ପାଟ ଶାଢୀ, ଯୋଉଟା କି ଆ ପରେ କେବେ ଦେଖେଇଦେବୁ, ନୁହେଁ କି?